ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସୀତା କାହିଁକି 14 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଶାଢ଼ୀ ପିନ୍ଧିଥିଲେ, କ'ଣ ଥିଲା ଏହି ଦିବ୍ୟ ଶାଢ଼ୀର ମହତ୍ତ୍ୱ। ବାଲ୍ମୀକି ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଥିଲେ। ଏହି ସମୟରେ ଅର୍ଦ୍ଧାଙ୍ଗିନୀ ଭାବରେ ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ସହିତ ଯାଇଥିଲେ ଏବଂ ଏଥିସହିତ ଲକ୍ଷ୍ମଣ ମଧ୍ୟ ମାତା ସୀତା ଓ ପ୍ରଭୁ ଶ୍ରୀରାମଙ୍କ ସହିତ ବନବାସ ଯିବା ପାଇଁ ସ୍ଥିର କରିଥିଲେ। ତେଣୁ ସମସ୍ତେ ରାଜପାଟକୁ ତ୍ୟାଗ କରି ତପସ୍ୱୀଙ୍କ ବେଶରେ ବନଗମନ କରିଥିଲେ। ଏହାପରେ ଯାଇ ସେମାନେ ଚିତ୍ରକୂଟ ପର୍ବତରେ ରାମବନ ପହଞ୍ଚିଥିଲେ ଏବଂ ଚିତ୍ରକୂଟ ପର୍ବତରେ ଭରତ ନିଜ ସେନାଙ୍କୁ ଧରି ବଡ଼ ଭାଇ ଶ୍ରୀରାମଙ୍କୁ ଫେରାଇ ନେବା ପାଇଁ ଅନୁରୋଧ କରିବା ପାଇଁ ପହଞ୍ଚିଥିଲେ। ଚିତ୍ରକୂଟ ପର୍ବତରୁ ଭରତ ପ୍ରଭୁ ଶ୍ରୀରାମଙ୍କ ପାଦୁକା ନେଇ ରାଜକାର୍ଯ୍ୟ ପାଳନ କରିଥିଲେ। ଏହି ଚିତ୍ରକୂଟ ପର୍ବତ ନିକଟରେ ଅତ୍ରି ଋଷିଙ୍କ ଆଶ୍ରମ ରହିଥିଲା। ଏହି ଆଶ୍ରମରେ ଅତ୍ରି ମୁନି ଏବଂ ତାଙ୍କ ପତ୍ନୀ ଅନୁସୟା ବାସ କରୁଥିଲେ। ଅତ୍ରି ମୁନିଙ୍କର ଆଶ୍ରମର କିଛି ଦୂରରେ ପ୍ରଭୁ ରାମଚନ୍ଦ୍ର ମାତା ସୀତା ଓ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ଆଶ୍ରମ କରି ରହିଥିଲେ। ଏହି ଆଶ୍ରମରେ ଋଷି ମାତା ଅନୁସୟା ମାତା ସୀତାଙ୍କୁ ପ୍ରତିଦିନ କିଛି କିଛି ଧର୍ମ ଜ୍ଞାନ ଦେଉଥିଲେ। ସତୀ ଅନୁସୟାଙ୍କୁ ସତୀତ୍ୱର ସର୍ବୋଚ୍ଚ ସ୍ଥାନରେ ରଖାଯାଇଥାଏ। ସତୀ ଅନୁସୟା ଭଗବାନ ଦତ୍ତାତ୍ରେୟ, ଚନ୍ଦ୍ରଦେବ ଏବଂ ଦୁର୍ବାସା ମୁନିଙ୍କର ମାତା ଥିଲେ। ମାତା ଅନୁସୟା ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ଅତିଥି ସତ୍କାର କରିଥିଲେ। ମାତା ସୀତାଙ୍କୁ ସ୍ୱାମୀ ଧର୍ମର ପାଳନ କରିବାକୁ ଶିକ୍ଷା ଦେଇଥିଲେ। ଏହାପରେ ମାତା ଅନୁସୟା ସୀତାଙ୍କୁ ଗୋଟିଏ ଦିବ୍ୟ ଶାଢ଼ୀ ପ୍ରଦାନ କରିଥିଲେ। ମାନ୍ୟତା ଅନୁସାରେ ମାତା ଅନୁସୟାଙ୍କୁ ଏହି ଦିବ୍ୟ ଶାଢ଼ୀ ଅଗ୍ନିଦେବ ପ୍ରଦାନ କରିଥିଲେ। ତାଙ୍କର ତପବଳରେ ପ୍ରସନ୍ନ ହୋଇ, ଯାହାକି ଗୋଟିଏ ଅମ୍ଳାନ ବସ୍ତ୍ର ଥିଲା। ଏହି ଶାଢ଼ୀଟି କଦାପି ଚିରିବ ନାହିଁ କିମ୍ବା ମଳିନ ହେବ ନାହିଁ ଏବଂ ଏହି ଶାଢ଼ୀରେ ଅଗ୍ନିଦେବଙ୍କର ତେଜ ବିଦ୍ୟମାନ ଥିଲା। ମାତା ଅନୁସୟାଙ୍କ ଦ୍ୱାରା ଦିଆଯାଇଥିବା ଶାଢ଼ୀ ଉପହାର ଭାବରେ ମାତା ସୀତା ବନବାସ ସମୟରେ ପରିଧାନ କରିଥିଲେ।